ତ ଭାଇମାନେ ଦେଖିପାରୁଥିବ, ଏଇଟା ମୋ ବେନେଲି, ସେଟା 250 ଗୋଟେ। ତ ସେଟା ଗୋଟେ 250 ଯେଉଁଟାକି X3 kit ଲାଗିଛି। ଆଉ ଗୋଟେ ହେଲା GT 650, ଆଉ ଏହା ହେଲା ଡିଓ 200, ଏଇଟା MT 15। ଯା ଭାଇ, ନଟା ଭିତରେ ବସିଗଲା। ହଁ, ଆଗ ସେମିତି ଆଉ। ତ ଭାଇମାନେ, ସବୁ ମୋର ଭିଉଅର୍ସ ମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଲାଣି, ମୁଁ ଭାଇ ରାଇଡ଼ରେ ବାହାରିଲିଣି ଆଉ ଥରେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆସିଲି। ତ ଦେଖ ଭାଇମାନେ, ତ ମାନେ କାଲି ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ମୁଁ କାଲି ଗାଡ଼ି ସଜେଇଲେ, ପୁଣି ମୁଁ ହିଁ ଆଜି ରାଇଡ଼ରେ ଲେଟ୍। ଦେଖିପାରୁଥିବ, କହିଲେ ତ ମୋତେ ଫୋନ୍ ମାରିକି ଆସିଯାଇଛି ବୋଲି ସମସ୍ତେ। ଦେଖାଯାଉ କିଏ କିଏ ଆସିଛନ୍ତି। ଓ କେତେ କ୍ୟୁଟ୍!
କୋଉଠୁ ପଛରେ ପହଞ୍ଚିଛ ଦେଇ କହିବ ଆଗରୁ ଆସିଛି, ଆଗରୁ ଆସିଛି।
ବେ ଶୁଣ, କି ହେଲା ଶୁଣ ଆଗେ, କଥାଟା ଶୁଣ ଆଗେ।
ये फंस गया सीएम।
ଭାଇ ଦେଖିପାରୁଥିବ, ଏଗୁଡ଼ା ସବୁ କେମିତି ଧୂଆଁ ବାହାରୁଛି। କୋଲ୍ଡ ଷ୍ଟାର୍ଟରେ ପୁରା ପାଣି ରକମ ବାହାରି ଯାଇଛି, ଦେଖ ପାଣି ବାହାରୁଛି କୋଲ୍ଡ ଷ୍ଟାର୍ଟ। ଏ ସବୁ ଗାଡ଼ି ଧୁଆ ହେଇନି, ଅପରିଷ୍କାର ସବୁ ହେଇକି ରହିଛି। ନାଇଁ, ନାଇଁ, କୋଲ୍ଡ
ମାଇକ୍ ଡାଇଭର୍ଟ କରିଦେଲା ସାଙ୍ଗେ।
ଚାଲ ଚାଲ ଚାଲ।
ସିଲୁ ଭାଇ ପରା କିଛି ବି କରିପାରେ।
जलवा है हमारा यहाँ।
बहुत गंदा लोग है साले।
ବାଲେଶ୍ୱରରୁ ବାରିପଦା କନଫିଡେନ୍ସ 80 80 ଭିଡ଼ିଓ କରିକି ଆସିଛି।
ଚାଲ, ଚାଲ। ଭାଇ ଦେଖୁଛ ତ, ସ୍କୁଟିରେ ସେ ବର୍ନଆଉଟ୍। ତ ଆଜି 390ଟା ଖରାପ ହେଇଯାଇଛି, ଘରେ ଅଛି, ସ୍କୁଟିରେ ବର୍ନଆଉଟ୍ ମୋତେ ଟ୍ରାଏ କରୁଛି।
A few minutes later.
ଭାଇ ଦେଖୁଛ, ଜିଟିରେ ବି ପୁରା ଖତରନାକ ଆୱାଜ ଆସୁଛି, ଖତରନାକ ଆୱାଜ ଆସୁଛି, ପୁରା ଏରିଆଟା କମ୍ପିଗଲା ଭଳିଆ ଲାଗୁଛି। ଲଗେଇଛି ଗୋଟେ ଏକ୍ଜଷ୍ଟ, ପଇସା ପୁରା ତାର ବି ବସ୍ କଲି। ଆଉ ଏଇଟା ଡ୍ୟୁକ୍ 250 BS6, ଗୋଟେ X3 kit, ଯେଉଁଟାକି ମାନେ ମଡ଼ିଫିକେସନ୍ ହେଇଛି। ଭାଇ ଠିକ୍ ଅଛି, ଏଇଟା ଟିକେ ତେଲ ପକେଇଦେବା।
A few moments later.
ତ ଭାଇମାନେ ଦେଖିପାରୁଥିବ, ଏଇଟା ମୋ ବେନେଲି, ସେଟା 250 ଗୋଟେ। ତ ସେଟା ଗୋଟେ 250 ଯେଉଁଟାକି X3 kit ଲାଗିଛି। ଆଉ ଗୋଟେ ହେଲା GT 650, ଆଉ ଏହା ହେଲା ଡିଓ 200, ଏଇଟା MT 15। ତ ଏତିକି ବାଇକ୍ ଆଜି ଆମେ ବାହାରିଲୁ ଭାଇ। ଜଣେ ଦୁଇ ଜଣ ବାହାରିବା ପ୍ଲାନ୍ ଥିଲା, ବାକି ବାହାରିଗଲା ଆଉ ଦୁଇ ତିନି ଜଣ ଆହୁରି ଏକ୍ସଟ୍ରା ବାହାରିଗଲୁ। ଠିକ୍ ଅଛି ଭାଇ, ବହୁତ ବଢ଼ିଆ ହେବ। ଠିକ୍ ଅଛି, ଚାଲ ଭାଇ, ରାଇଡ଼କୁ ଦେଖ, ଏନ୍ଜୟ କର, ଲାଇକ୍ ସେୟାର କମେଣ୍ଟ କରିଦେବ ଯଦି ଭଲ ଲାଗେ। ଏ ଚାଲ, ଗାଡ଼ି ଦେଖିପାରୁଛ ଭାଇ, ବର୍ଷା ପାଗ ପାଇଁ ସବୁ କାଦୁଅ ଏଇଠି ସବୁ ଛିଟକିଛି। ଗାଡ଼ିକୁ ଧୁଆ ଧୁଇ କରତେ ପଡ଼ିବ। ଆଜି ଯେମିତି କଲେ ବି ଧୁଆ ଧୁଇ କରିଦେବ, ଯେତେ ଯାହା କଲେ ବି ଧୁଆ ଧୁଇ କରତେ ପଡ଼ିବ। ଚାଲ ନା।
ଓଡ଼ିଆ में ବ୍ଲଗ କର ଭାଇ, ମତେ କମେଣ୍ଟ।
ଦେଖୁଛ ଭାଇ, ସମସ୍ତଙ୍କ ପାଖରେ। ତାପରେ ଆଇଫୋନ୍ 14 ପ୍ରୋରେ ସେ ଭିଡ଼ିଓ କରୁଛି, ଇଏ ଇନଷ୍ଟା 360 RS ଟ୍ୱିନ୍ରେ କରୁଛି, X3, insta X3ରେ ବି ଭିଡ଼ିଓ କରୁଛି। ହଁ, ସରି, ଯାହା ବି ହଉ, X2।
ଅଛି ଭାଇ, X2 ଗରିବ ଲୋକ।
ଆଉ କିଛି ନାହିଁ।
ଭଏସ ମଏସଟା ଟିକେ ଭଲସେ କର। ଲଗା ଏମିତି ଯିବ, ଇଆଡ଼େ ଦେଖ, ଏମିତି ଯିବ।
ଭିଉ କେତେ?
ଏମିତି ଯିବ।
बात तो सही है।
ମାନେ ଏଇ ଲେବୁଲରୁ ଏମିତି ଯିବ।
ସେଟା ଠିକ୍। ହଁ, ସେଟା ତ ଠିକ୍। ଭଏସ ନ କଲେ।
ଏଇଟା ଅଛି ଭାଇ, ଚାରିଟା ଲାଗିଛି ଭାଇ, କି ଆରାମସେ ଆଇବ, ଭିଉ ପୁରା ଟାଣିକି ଆଇବ।
ଏଇ ବିନୟ, ତାର ରଙ୍ଗ ବହୁତ ହେଲା, ତୁ ରଙ୍ଗ କରୁଥା ଏଇଠି, ଆମେ ଚାଲିଲେ ରଙ୍ଗ ସରିଲା ପରେ ଆଇବୁ। ଚାଲ ଚାଲ, ଏଠି ତୋତେ ମାନେ ଅଧା ରାସ୍ତା ଛାଡ଼ିଦେବା ବୋଲି ଆସିଲେ। ହଁ ବେ, ହଁ ବେ, ଚାଲ। ଭାଇକୁ ବୋଧେ ପସନ୍ଦ ଲାଗିଗଲା bike.
A few minutes later.
204 ଡାଇରେକ୍ଟ ଡାଇରେକ୍ଟ ସ୍ଲୋ କରିଦେଲି। ଖତରନାକ ଭାଇ, ଖତରନାକ। ଆଜିର ରାଇଡ୍ ଖତରନାକ ହଉଛି, ପୁରା ଖତରନାକ। ତ ଭାଇ ମାନେ, ଏବେ ଟିକେ ଧୀରେ ଧୀରେ ଯିବା। ସବୁବେଳେ ଗାଡ଼ିରୁ ରାମ୍ପଲେ କି ସ୍ପିଡ୍ ଚଲେଇଲେ ପୁଣି ବିପଦ ବି ଅଛି। ତ ସେଇଥିପାଇଁ ଆରାମସେ ଆଜି ପୁରା ରାଇଡ଼ିଂ ଯିବା। ପୁରା ଜ୍ୟାକେଟ୍ ଫାକେଟ୍, ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିକି ରହିଛି ମୁଁ। ତ ହେଲେ ଭାଇ, କାହିଁ ରିସ୍କ ନେଇତେ ଯିବା ନିଜ ଲାଇଫ୍। ତ ଠିକ୍ ଅଛି ଭାଇ, ଆରାମସେ ଯିବା, ଲାଇଫ୍ରେ ଏନ୍ଜୟ କର ଭାଇ। ବହୁତ ମସ୍ତ ହେବାର ଅଛି। ଆଜି ଟିକେ ଭିଡ଼ିଓଟା ଲଙ୍ଗ ହେବାର ଅଛି ଭାଇ, ପ୍ଲିଜ୍। ବାକି ବହୁତ ମସ୍ତ ହବ, ପ୍ଲିଜ୍ ଦେଖିଦିଅ ଭାଇ, ପୁରା ସ୍କିପ୍ କରନି, ବହୁତ ସୁନ୍ଦର ହବ। ଯଦି ପସନ୍ଦ ହବ, ଲାଇକ୍, ସେୟାର, କମେଣ୍ଟଟା ବି କରିଦେବ। ଆଁ ହୁଇଲି ଆଗରେ ଆଗରେ ଏଇଠି ନାଇଁ ଭାଇ, ପଇସା ଉଠିବନି ରେ, ପଇସା ଉଠିବନି, ଲୋକ ନାହାନ୍ତି ନା।
बात तो सही है।
ଭାଇ, ଦେଖୁଛ, ନୂଆ କେତେ ସ୍ମୁଥ ଆବାଜ, ଗାଡ଼ିର ଆବାଜ ବି ବାହାରୁନି, ମାନେ ବହୁତ କମ୍। ପୁରୁଣାଟା ଥିଲା, ଟିକେ ଆବାଜ ଟିକେ କଷ୍ଟ ଲାଗୁଥିଲା। ଭାଇ, ଦେଖୁଛ କେମିତି ପୁରା ଖତରନାକ ଆବାଜ। ଏଇଭଳି ବି ଦେଖ ଭାଇ, ଖତରନାକ ଆବାଜ। ତ ସମସ୍ତଙ୍କର ପୁରା ଅଲଗା, ମାନେ ଅଲଗା ଲେବୁଲରେ ପୁରା ଜିଟିର ଆଉ ମୋର ଆଉ ସେ ଆଉ ଗୋଟେ ଗାଡ଼ି ଅଛି, ତାର ଆବାଜ। ତ ଠିକ୍ ଅଛି ଭାଇ, ଗାଡ଼ି ଏଇଠି ରଖିଦେବା, ଖାଇବା ପାଇଁ ଯିବା। ଏଇଠି ଖାଇବା, ଗରମା ଗରମ ରେଷ୍ଟୁରାଣ୍ଟ। ଏଇଟା ବେତନଟିର ଗରମା ଗରମ ରେଷ୍ଟୁରାଣ୍ଟ ମା ଅମ୍ବିକା। ସୋ ସେଇଠି ଆମେ ଖାଇବା। ତ ଠିକ୍ ଅଛି, ଗାଡ଼ି ମୋ ସେଇଠି ରହିଲା ଆଉ ତାଙ୍କ ଗାଡ଼ି ସମସ୍ତଙ୍କର ସେଇଠି ରହିଲା। ଠିକ୍ ଅଛି ଭାଇ, ଗାଡ଼ି ଚାବିଟା ନେଇ ଆସିବା। ଇଞ୍ଜିନ୍ ବହୁତ ହିଟ୍ ଅଛି, ଫ୍ୟାନ୍ ଚାଲିଛି। ତ ଏତେ ସ୍ପିଡ଼ରେ ଚଲାଉଛେ, ଏତେ ରାଇଡ଼୍ କରୁଛି, ମାନେ ଆଜି ଦିନଟା ବି ଟିକେ ଗରମ ଗରମ ଲାଗୁଛି। ତ ଗରମ ତ ହେବ ନା ଯେତେ ଯାହା ହେଲେ ବି।
A few moments later.
Destination change ହେଲା, ମାନେ ସାରା ବାଲେଶ୍ୱର ଆଡ଼େ ଯିବା ବୋଲି ଭାବୁଥିଲେ ଭାଇ, କ୍ୟାନସେଲ୍ କରିଦେଲେ ଆମେ, ଜଣଙ୍କର କାମ ଅଛି। ତ ସେଥିପାଇଁ ଆମେ ଭାବିଲୁ ଆଜି ଆଉ ଯିବାନି ଆଗକୁ। ତ ଠିକ୍ ଅଛି, ପୁଣି ରିଟର୍ନ କରିବା। ଗୋଟେ ଦାନ୍ତିଆ ମୁହାଁ ଅଛି ଜାଗାଟା, ସେଇ ଦାନ୍ତିଆ ମୁହାଁରୁ ଡାହାଣ ଆଡ଼େ ଏପଟକୁ ଗଲାବେଳେ ବାଲେଶ୍ୱର ଆଡ଼େ ଡାହାଣ ଆଡ଼େ ରୋଡ଼ଟା ହେବ। ସେ ଗୋଟେ ଜଙ୍ଗଲ ଭିତରକୁ ଗୋଟେ ଯିବା, ସେ ଜଙ୍ଗଲ ଭିତରେ ଫଟୋ ଫଟୋ ଉଠେଇବା, ଯାଇକି ରିଟର୍ନ କରିଦେବା। ମାନେ ଦେଖୁଛ ଭାଇ, ଜିଟିର ସାଉଣ୍ଡ କେମିତି ପୁରା ଅଲଗା ଲେବୁଲରେ ପୁରା। ଏଇଟା ଗୋଟେ R15 ଆସିଗଲା, ନଥିଲା, ସେ ଶୋଇଥିଲେ, ଉଠିକି ପଳେଇ ଆସିଲା। ଠିକ୍ ଅଛି, ଦେଖ ଭାଇ, ଖତରନାକ ଆୱାଜ ଏମାନେ ସବୁ 140, 140, 150। ଦେଖୁଛ ଭାଇ, କେମିତି ରାମ୍ପୁଛନ୍ତି ଗାଡ଼ିକୁ, ପୁରା ଧାସି ଧାସି ପୁରା ଅଲଗା ଲେବୁଲରେ। ଦେଖୁଛ ଭାଇ, ଧାସୁଛନ୍ତି କେମିତି ବାଇକକୁ, ପୁରା ଅଲଗା ଲେବୁଲରେ ରାମ୍ପି ରାମ୍ପି ଯାଉଛନ୍ତି।
ये क्या है?
ଭାଇମାନେ, ଦେଖିପାରୁଥିବ ସବୁ ରାଇଡର। ଏବେ ଆମେ ଏ ଭିତରକୁ ଟିକେ ଯିବା ଆଗକୁ। ଦେଖୁଛ, ସମସ୍ତେ ଯାଉଛନ୍ତି। ସେମାନେ ତିନି ଜଣ ରହିଲେ ପଛପଟେ, ସେମାନଙ୍କୁ ବି କହିଦେଉଛି ଚାଲ। ଆଉଲେ ଆଉଲେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ଦେଖୁଛ, ଫଟକା ଫଟୁଛି, ପୁରା ଅଲଗା ଲେବୁଲରେ ଫଟକା ଫଟୁଛି। ଦେଖ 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 ଭାଇ, ଅଲଗା ଲେବୁଲରେ ଖତରନାକ ଆଜକେ ରାଇଡ ପୁରା ବହୁତ ଖତରନାକ ଭାଇ, ଖତରନାକ ପୁରା। ହଁ, ଗାଡ଼ିକୁ ଭାଇ ଏଇଠି ପାର୍କ କରିଦେବା ଟିକେ, ଇଞ୍ଜିନ୍ ତ ଟିକେ ଥଣ୍ଡା ହବ ଭାଇ। ତ ସମସ୍ତେ ଏଇଟା ଆସିଗଲୁ, ଠିଆ ହେଇଗଲୁ। ତ ଦେଖୁଛ ଭାଇ, ଇଞ୍ଜିନ୍ ବହୁତ ଜୋରସେ ଗରମ ଅଛି। ଦେଖୁଛ ତ ଭାଇ, କେମିତି ଚଲା ହଉଥିଲା, ଗରମ ତ ହବ ଭାଇ।
जलवा है हमारा यहाँ।
ଠିକ୍ ଅଛି, ଏଇଠି ଆଉ ବାସ୍। ଠିକ୍ ଅଛି, ଗାଡ଼ି ଇଞ୍ଜିନ୍ ଥଣ୍ଡା ହଉ। ସେମାନେ କ'ଣ କହୁଛନ୍ତି କେଜାଣି। ଯା ଯା, ହୁଇଲି ଗୋଟେ ମାର ଯା ଭାଇ, ତୋଠୁ ମୁଁ ଟିକେ ଇନ୍ସପାୟାର ହେବି ଭାଇ, ଇନ୍ସପାୟାର ହେବି ତୋଠୁ। ଦେ ଦେ ଦେ, ହେଇଗଲା ହେଇଗଲା, ତାର ହେଇଗଲା ହେଇଗଲା।
ये क्या है?
ଖତରନାକ ଖତରନାକ, ମାର। ଓ ଓ ଓ, ଆଉ ଥରେ ଆଉ ଗୋଟେ ଗିୟର ପକେଇବାର ଥିଲା
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ। ଗାଡ଼ିଟା ମୋର ଥିଲା, ପଡ଼ିଥାନ୍ତା ଯଦି ନା ବ୍ୟାଣ୍ଡ ବଜେଇଥାନ୍ତି। ଚକ ସ୍ଲିପ୍ କଲା, ଚକ ଚେଞ୍ଜ କର। ମୋର ଗାଡ଼ି ଉପରେ ଯଦି ପଡ଼ିଯାଇଥାନ୍ତା। ଯାହା ବି ହଉ ଭାଇ, ହଁ ଘୁରି ଯାଉଛି। ତୋତେ 1000 ସିସି ଗାଡ଼ିଟା ନା, ଘୁରି ଯାଉଛି।
बात तो सही है।
ଯା ଭାଇ ଭାଇ, ନୋଟା ଭିତରେ ବସିଗଲା, ନୋଟା ଭିତରେ ବସିଗଲା। ଆଉ ଥରେ ଆଉ ଥରେ ଆଉ ଭାଇ, ଇଏ ୱାନ୍ ସାଇଡ୍ ଭାଇ, ଏ ଗାଡ଼ି ଫାଡ଼ି ପାଲଟେଇ ଦବ, ପାଲଟେଇ ଦବ। ଥାଉ ଥାଉ ଭାଇ, ଆରେ ତୋର ହବନି ଭାଇ। ଦେଖୁଛ, 2 ନମ୍ବର ଗିୟର, 2 ନମ୍ବର ଗିୟର ପକା।
ये क्या है?
କି କରୁଛ ଭାଇ? ଦେଖୁଛ, ବନାଟ ମାରା ଚାଲିଛି। କିସ କିସ? ହଁ, ଧର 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 ଆଗରେ, ମୁଁ ପଛ ଚକଟା ଆହୁରି ଟେକି ଦଉଛି ଟିକେ। ହେଇଗଲା, ଚାଲୁ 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 ଚାଲୁ।
A few minutes later.
ଠିକ୍ ଅଛି ଭାଇ, ସେମାନେ ଦୁଇ ଜଣଙ୍କୁ ଠିଆ କରିଦେଇଛି, ଦୁଇଟା ଆଇଫୋନ୍ ଧରିକି ଠିଆ କରିଦେଇଛି, 14 ପ୍ରୋ ଆଉ ଗୋଟେ 14 ପ୍ରୋ ମ୍ୟାକ୍ସ। ତ ଦୁଇଟାରେ ଆମେ ଏଇନା ଫ୍ଲାଏ ବାଇ ଦେବୁ। ମୁଁ ଗୋଟେ ଫ୍ଲାଏ ବାଇ ଦେବି, ତ ଭିଡ଼ିଓଟା ତିଆରି ହେବ ୟୁଟ୍ୟୁବ୍ ପାଇଁ ଗୋଟେ, ଇନଷ୍ଟାଗ୍ରାମ ପାଇଁ ଗୋଟେ। ଭାଇ ଦେଖିପାରୁଛ, ଇଞ୍ଜିନ୍ ରେଡ଼ିଏଟର ଚାଲା ବହୁତ ଗରମ ହେଇଗଲା ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି, ମାନେ ଏଇଟା ଆମେ ଭିଡ଼ିଓ ଫଟୋ ଯାହା ବି କରବାର ଥିଲା କରିସାରିଲୁ। ଆମେ ରିଟର୍ନ କରୁଛୁ ବାରିପଦାକୁ। ଦେଖିପାରୁଥିବ, ଚାରି ପାଞ୍ଚଟା ବାଇକ୍ ଅଲରେଡ଼ି ପଳେଇଲାଣି, ଆଉ ଏଠି ଦୁଇଟା ତିନିଟା ଅଛି ଆଉ ମୁଁ ଅଛି। ତ ଠିକ୍ ଅଛି ଭାଇ, ଗାଡ଼ି ଷ୍ଟାର୍ଟ କରେ।
A few moments later.
ଆଜ୍ଞା, 8 8। ମାଇଲେଜ 10ରୁ 15 ଭିତରେ ଆଜ୍ଞା।
ଡେଲି ଚାର୍ଜ 2000 3000 2000।
ହଁ, 270 ନା ସରି, 250 ଭିତରେ।
ବଢିଆ ହେଇଛି ଗାଡ଼ିଟା। ନା, ୟୁଟ୍ୟୁବ ବନଉଛନ୍ତି ନା କଣ?
ହଁ।
ହଁ, ସେଇପାଇଁ ଆଉ।
ଟିକେ ରବିବାର ଫବିବାର ପ୍ରାୟତଃ ବାହାରେ ଆମେ ଦେଖୁଥିବେ, ଏଇଗାରେ ଦେଖୁଥିବେ। ଆମେ ଆସୁଥା ଏପଟେ ଚା ଫା ଖାଇତେ ଟିକେ ସଞ୍ଜବେଳେ, ସେଥିପାଇଁ।
କିଟା କିଟା?
ଆଜ୍ଞା।
କି କହିଲ? ଡ୍ରେସଟା ଦାମ ଥିବ, ଡ୍ରେସ୍ ନହେଲେ ଆଉ ଗାଡ଼ି ଚଲେଇବ ନା?
ଆଜ୍ଞା, କ'ଣ କହିଲେ?
ଆଗ ଚକ ଉଠିଯିବ ନା ସାର୍?
ହଁ, ଆଗ ସେମିତି ଆଉ।
ଏଟା କେଟକା ନମ୍ବର?
ସେଇଟା ଭୁବନେଶ୍ୱର, ଭୁବନେଶ୍ୱର।
ଘର ଭୁବନେଶ୍ୱର ନା?
ଆଜ୍ଞା।
ଘର ଭୁବନେଶ୍ୱର?
ନା, ଏଇଠି ପାଖରେ।
ଭୁବନେଶ୍ୱର ଘର।
ନା, ଭୁବନେଶ୍ୱର, ଗାଡ଼ିଟା ଭୁବନେଶ୍ୱର, ରେଜିଷ୍ଟ୍ରେସନ ଭୁବନେଶ୍ୱର। ଆଉ କିଏ କିଏ ରହିଲେ? ଆଉ କିଏ କିଏ ରହିଲେ? ଆଉ କିଏ କିଏ ରହିଲେ? ଚାଲ।
ଏନା ଯିବ କେଠିକି?
ଘର ପଳେଇବା। ସଣ୍ଡେ ଟିକେ ବାହାରିବା ବୁଲାବୁଲି ପାଇଁ, ଆଉ ସେମିତି କିଛି ନାହିଁ। ସଣ୍ଡେ ନହେଲେ ଇଭିନିଂ ଟାଇମ୍ରେ କେବେ କେମିତି ଆମେ ବାହାରୁ ଟିକେ ବୁଲାବୁଲି।
ସର୍ଭିସ୍ କରିଛ ବୋଧେ ଆଉ।
ଆଜ୍ଞା।
ସର୍ଭିସ୍ ଛୁଟି ଥିବ ଆଉ।
କିଏ ସର୍ଭିସ୍?
ମାନେ ସର୍ଭିସ୍ କରିଥିବେ ଆଉ, ସେଥିପାଇଁ ଆଜି ଛୁଟି ଦିନଟା ଆଉ।
ହଁ, ତାର ବି ଅଫିସ୍ ବନ୍ଦ ଅଛି, ତ ସମସ୍ତଙ୍କ ଆଜି ଟିକେ ଫାଙ୍କା ଥାଇ, ତ ସମସ୍ତେ ଟିକେ ବୁଲାବୁଲି ପାଇଁ ବାହାରେ ଆଉ ସେମିତି।
ଏଟା ଆଗ ଚକ ଉଠିଯିବ ନା ସେକରେ?
ହେଁ?
ଚଲେଇଲା ଭିତରେ ଆଗ ଚକ ଉଠିଯିବ?
ନା, ସେମିତି ଯଦି ସଡନ୍ ଆକ୍ସିଲେଟର ଦିଆଯାଏ 1 ନମ୍ବର ଗିଅର, ତାହେଲେ ଆଗ ଚକଟା ଉଠିଯିବ।
ପଛଆଡ଼େ ଉଠିବନି?
ହଁ, ପଛଆଡ଼େ ବ୍ରେକ୍ ମାରିଲେ ଉଠିବ। ପଛ ସଡ଼ନ୍ ବ୍ରେକ୍ ମାରିଲେ। ABS ଅଛି ନା, ABS ଅଛି, ଆଗ ଡୁଆଲ୍ ଚ୍ୟାନେଲ୍ ABS ଅଛି, ତ ସେଟା ଉଠେନି। ABS off କଲେ ଯାଇକି ଏଇଟା ABS ଅଛି, ଏଟା ଅଫ୍ କଲେ ଅଫ୍ ଇଏ ହେବ।
ମାତ୍ର 15 କିଲୋମିଟର ମାଇଲେଜ।
ଆଜ୍ଞା, 10-15 ସେମିତି ଆଉ।
ବ୍ରେକ୍ରେ ABS। ବହୁତ ଦିନ 15 ଦେଖେଇବ।
ହଁ, ଯିବା ଚାଲ। ଭାଇ, ସେମାନେ କହିଲେ ହୁଇଲି ଗୋଟେ ଭାଇ, ଠିକ୍ ଅଛି ଭାଇ, ଟ୍ରାଏ କରା। ମୋତେ ତ ଲାଗୁନି ହୁଇଲି ଫୁଇଲି। ହଁ ଭାଇ, ଦେଖିପାରିଲ ସେଟା ପବ୍ଲିକ୍ ରିଆକ୍ସନ୍ ପୁରା ବହୁତ ସୁନ୍ଦର ପବ୍ଲିକ୍ ରିଆକ୍ସନ୍ ମିଳିଲା ମୋତେ। ତ ଦେଖ ଭାଇ, ମୋତେ ତ ବହୁତ ଖୁସି ଲାଗିଲା ଗାଡ଼ିଟା ଆଣିକି, ମାନେ ପଇସା ବସୁଲ।
1 hour later.
ଦେଖୁଛ ଭାଇମାନେ, କେତିକି ଗାଡ଼ି ଆମର? 1, 2, 3, 4, 5, 6, 7ଟା, 7ଟା ବାଇକ୍ରେ ଆଜି ଆସିଥିଲୁ ଆମେ ରାଇଡ଼୍ ପାଇଁ। ତ ଦେଖ ଭାଇ, ମୋତେ ତ ବହୁତ ସୁନ୍ଦର ଲାଗୁଛି ଭାଇ। ମୁଁ ଜଣକୁ ଡାକିଥିଲି ଆଜି ରାଇଡ଼୍ରେ, ତ ଏତେ ଜଣ ବାହାରିଲେଣି ରାଇଡ଼୍ରେ, ମୋତେ ବହୁତ ଖୁସି ଲାଗିଲା। ଠିକ୍ ଅଛି ଭାଇ, ବହୁତ ଏନ୍ଜୟ ବି ହେଇଗଲାଣି ଆଜି। ହଁ ଭାଇ, ହେଲମେଟ୍ ଖୋଲିକି ଆଇଫୋନ୍ରେ ଭିଡ଼ିଓ କରୁଛି। ଦେଖୁଛ ଭାଇ, ସମସ୍ତେ ଶାନ୍ତିରେ ନା ଧୀରେ ଧୀରେ ଯାଉଛେ, କାହିଁକିନା ଆସିଲା ବେଳେ ତ ବହୁତ ସ୍ପିଡ଼ରେ, ନା ସରି, ଗଲାବେଳେ ତ ସେପଟେ ବହୁତ ସ୍ପିଡ଼ରେ ଆମେ ଆସିଲେ ଗଲେ, ବହୁତ ଏନ୍ଜୟ କଲେ, ଏଇନା ସବୁ ଥକି ଯାଇଛନ୍ତି। ତ ସେଥିପାଇଁ ଆରାମସେ ଧୀରେ ଧୀରେ ରାଇଡ଼୍ କରାହେଉଛି। ଠିକ୍ ଅଛି ଭାଇମାନେ, ଦେଖୁଛ ଭାଇମାନେ, ଗୋଟେ ହେଲମେଟ୍ ଖୋଲିଛି, ପଢ଼ା ଶିକ୍ଷିତ ଛୁଆ ବଦମାସ ଟାଇପ୍ର କାମ କରୁଛି। ତାକୁ ବହୁତ ଗରମ ଲାଗୁଛି ଭାଇ, ବହୁତ ଗରମ ଲାଗୁଛି। ହେଲେ ବି ମୁଁ କରିନି କି ପାଇଁ କହୁନ ଭାଇ, ତ ମୁଁ ଯଦି ଜ୍ୟାକେଟଟା ଖୋଲିଦେବି କି ହେଲମେଟଟା ଖୋଲିଦେବି, ମୋ ପାଇଁ ସେଟା ରିସ୍କ, ତ ସେଇଥିପାଇଁ ମୁଁ ଖୋଲିନି। ଠିକ୍ ଅଛି ଭାଇ, ଆଜିକା ବ୍ଲଗ୍ ଏଇଠି ଖତମ ହେଲା, ସରିଗଲା। ତ ଠିକ୍ ଅଛି, ନେକ୍ସଟ ରାଇଡ଼, ନେକ୍ସଟ ଭିଡ଼ିଓକୁ ଆଉ ଥରେ ଦେଖା ହେବ ଭାଇ।
ଏବେ ଏତେ ଜାମ୍ ନା କି?